ଆମେ ଏବେ ବଞ୍ଚିବୁ କଣ? ଆମ ଜୀବିକା କଣ? ଆମେ ଆଜି ପାଠ ପଢିଲୁ, ଏତେ ଟଙ୍କା ଖର୍ଚ୍ଚ କଲୁ, କାମ କଲୁ, ବର୍ଷେ ପାଇଁ କହିକି ୫ ବର୍ଷ ଖଟେଇଲେ। ଆମ ଗଞ୍ଜାମ ଜିଲ୍ଲାର ଅଧିକ ପିଲା ଛଟେଇ ହେଇଛନ୍ତି। ଫାର୍ମାସିଷ୍ଟ, ANM, GNM ଆଉ ଲାବ୍ ଟେକ୍ନିସିଆନ ସବୁ ପିଲା ଛଟେଇ ହେଇଛନ୍ତି। କିନ୍ତୁ ଆମେ ଦୀର୍ଘ 2020 ମସିହାର କୋଭିଡ ସମୟରୁ କାମ କରିକି ଆଜି ଯାଏଁ କର୍ମଗତ କରେଇ ଆସୁଥିଲୁ। କିନ୍ତୁ ଆଜି ଯୋଉ ସରକାର ଆମ ପେଟକୁ ଯୋଉ ଆମଠୁ ଯୋଉ କାର୍ଯ୍ୟ ଛଡେଇ ନେଇଛନ୍ତି, କର୍ମ ଛଡେଇ ନେଇଛନ୍ତି, ଆମ ପେଟକୁ ଯୋଉ ଭରଣ ପୋଷଣ କରିଛନ୍ତି, ଆମ ବାପା ବା ପିଲାମାନେ ବହୁତ କଷ୍ଟ, ବହୁତ ଅସୁବିଧାରେ ଆମେମାନେ ଆଜି ଏଇ ପରିସ୍ଥିତିରେ ପହଞ୍ଚିଛୁ। ଆମେ ଏବେ ବଞ୍ଚିବୁ କଣ? ଆମ ଜୀବିକା କଣ? ଆମେ ଆଜି ପାଠ ପଢିଲୁ, ଏତେ ଟଙ୍କା ଖର୍ଚ୍ଚ କଲୁ, କାମ କଲୁ, ବର୍ଷେ ପାଇଁ କହିକି ୫ ବର୍ଷ ଖଟେଇଲେ। ଆଜି ସୁଦ୍ଧା ଆମେ ଏଇଠି କିଛି ବି ମାନେ ଯୋଉ ରାଜରାସ୍ତାରେ ଆଜି ଆମେ ବସିଲୁ ଆମ ପେଟ ପାଇଁ, ଆମ କର୍ମ ପାଇଁ, ଆମେ ଆଜି ସରକାରଙ୍କରେ ମାନେ ଜନଶୁଣାଣିରେ ବି ଯାଇଥିଲୁ, ଯାଇକିରି ହଁ କହିଥିଲୁ, ହଁ କହିଛୁ।
ଆପଣଙ୍କର ସରକାର କହିଥିଲେ
ଆମ ନାଇଁ, ସରକାର ଆମକୁ ବର୍ଷେ ପାଇଁ କହିଥିଲେ, କିନ୍ତୁ ଆମକୁ ୫ ବର୍ଷ ଖଟେଇଥିଲେ, ଯେହେତୁ ତାଙ୍କର ସେତେବେଳେ କାମ ଦରକାର ଥିଲା। ଏବେ କାମ ସରିଯିବାରୁ ସରକାର ଆମକୁ ମାନେ ଯେତେବେଳେ କହିଲେ ଯେ ଆମେ ସରକାର ଯେତେବେଳେ ଅନ୍ୟ ପାର୍ଟିରେ ଥିଲେ, ସେତେବେଳେ ଆମର ଏଇ ଏଜେନ୍ସି ପାଇଁ, ଆଉଟସୋର୍ସିଂ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ସରକାର ଆଜି ଆମକୁ କଣ କଲେ? ତାଙ୍କେ ଆସୁ ଆସୁ ଆମକୁ ଛଟେଇ କରିଦେଲେ। ହେଲେ ଆମେ ବଞ୍ଚିବୁ କଣ? ଆମ ଜୀବିକା କଣ ଏବେ? ଆମେ ବଞ୍ଚିବୁ କେମିତି? କୋଉ ଆଶା ନେଇକି ଆମେ ବଞ୍ଚିବୁ? ତାଠୁ ଅପେକ୍ଷା ଆମେ ଇଚ୍ଛା ମୃତ୍ୟୁ ଦେଇଦେଲେ ଆମେ ଖୁସି ହବୁ।
ଆପଣଙ୍କର ସ୍ୱାସ୍ଥ୍ୟ ସେବାରେ ଆଜି ବି ଆଉଟସୋର୍ସିଂରେ ସଂସ୍ଥାରେ ଆମର ANM, nursing officer, lab technician, pharmacist, ଏଇ ସବୁ ମାନେ ଏସବୁ ଷ୍ଟାଫ୍ ମାନେ ଆଜି ବି କାମ କରିଯାଉଛନ୍ତି। ସରକାର କହୁଛନ୍ତି ଆଉଟସୋର୍ସିଂ ଷ୍ଟାଫକୁ ହଟେଇ ଦିଆଯାଇଛି, ମାତ୍ର ହଟେଇ ଦିଆଯାଉନି। ସ୍ୱାସ୍ଥ୍ୟ ସେବାରେ ଆଜି ବି ଆଉଟସୋର୍ସିଂ ସେବା ଚାଲିଛି ଏବେ ବି।
ସେତେବେଳେ ସରକାର କଣ ମିଛ କହୁଥିଲେ?
ଆଜ୍ଞା, ନିଶ୍ଚିତ ଭାବେ ସେମାନେ କଥା ଲୁଚେଇ ରଖିଥିବେ। ମାତ୍ର ଆମେମାନେ ଆଜି ବି ଆଜି ପର୍ଯ୍ୟନ୍ତ ଏଇ 2024 31 ଅଗଷ୍ଟ ପର୍ଯ୍ୟନ୍ତ ଆମେମାନେ ଆଜି ବି କାମ କରିଯାଉଥିଲୁ। 31 ଅଗଷ୍ଟ ପରେ ଆମମାନଙ୍କୁ ଡିସଏଙ୍ଗେଜମେଣ୍ଟ କରିଦିଆଗଲା। ଆମେ ଡିସଏଙ୍ଗେଜମେଣ୍ଟ କଲା ପରେ ଆମମାନଙ୍କୁ ରୋଜଗାର ଆମ ହାତରୁ ଖସିଗଲା, ଯୋଉଥିପାଇଁ ଆମମାନଙ୍କୁ ରୋଜଗାର ନଥିବା ଯୋଗୁଁ ଆମେ ସରକାରକୁ ସେଇ ଦାବି କରୁଛୁ, ଆମମାନଙ୍କୁ ରୋଜଗାର ସେଇ ଜିନିଷ ଦିଆଯାଉ। ଆମକୁ ଯୋଉ ଡିସଏଙ୍ଗେଜମେଣ୍ଟ କରାଯାଇଛି ଆମକୁ ରିଏଙ୍ଗେଜ କରାଯାଉ, ଯୋଉ ଛଟେଇ କରିଦେଲା ଆମମାନଙ୍କୁ ପୁଣି ଥରେ ପୁନଃ ନିଯୁକ୍ତି କରାଯାଉ।
କେତେ ଟଙ୍କା ଆପଣ ଦରମା ପାଉଛ, ଯୋଉମାନେ ଏଜେନ୍ସି ମାଧ୍ୟମରେ ବହୁତ କମ ପଇସାରେ କାମ?
ଆମକୁ ଆଜ୍ଞା, ଆମକୁ 10 ଯୋଉ କୋଭିଡ ଟାଇମରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 9,000ରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ 10ରୁ 11,000 ପର୍ଯ୍ୟନ୍ତ ପିଲାମାନଙ୍କୁ ଦରମା, ଯୋଉଥିରେ କି ଗୋଟେ ଆଜିକା ଡେଟ୍ରେ କୌଣସି ବି କ୍ଷେତ୍ରରେ ଆପଣ ନିଜେ ଜାଣିପାରୁଥିବେ, 11,000 ଟଙ୍କାରେ କୌଣସି କ୍ଷେତ୍ରରେ ବି ଚଳିବା ଅସମ୍ଭବ, କୋଉ ଜାଗାରେ ବି ହଉ। ଆମେମାନେ ପ୍ରତ୍ୟେକ ଜିଲ୍ଲାରୁ ବୌଦ୍ଧ, ଏଇ ଭୁବନେଶ୍ୱର, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ଆପଣ ଜଗତସିଂହପୁର, ସବୁ ଜିଲ୍ଲାରୁ ଆମେ ଆସି ଆସୁଛୁ।
ଦେଖାଯିବ ପଛରେ।
ଜିଲ୍ଲାରୁ ଆମେ ଆସି ଆସୁଛୁ, ଆସିକି ଆମେ ଆଜି ଜାଗାରେ ଆମେ ଦଉଛୁ।
କହିବ ଟିକେ ସାଉଣ୍ଡ କମ।
ଆମେ ଆଜି ଆସିକି ଏଇଠି ଜାଗାରେ ଆମେ ଦାବି କହୁଛୁ କି ଆମ ଦାବି ଆମମାନଙ୍କୁ ପୁନଃ ନିଯୁକ୍ତି କରାଯାଉ। ପୁନଃ ନିଯୁକ୍ତି କରାଇକି ଆମକୁ NHM କିମ୍ବା NRHM କୌଣସି ବି ସଂସ୍ଥାରେ ଆମକୁ ରଖିକି କଣ୍ଟ୍ରାଚୁଆଲ ବେସ୍ରେ ବି ହଉ ରଖିକି ଆମକୁ ଆଗକୁ ବଢ଼ାଯାଉ। ଆମ ହାତରୁ ଏମିତି ଭାବେ କୌଣସି ଗ୍ରେଡେସନ ଲିଷ୍ଟ ଅଛି, ଆମ ଯାହା ଆମର ବରିଷ୍ଠତା ଯାହା ଅଛି ଆମକୁ ସେଇ ଅନୁସାରେ ଦେଖିକି ଆମମାନଙ୍କୁ ରଖାଯାଉ, ରଖାକି ଆମକୁ କରାଯାଉ।